ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ମୋର୍ ଚ୍ୟାନେଲ୍ ଆରତୀ ପାଣିଗ୍ରାହୀ କଳାହାଣ୍ଡି ବ୍ଲଗ୍କେ ଆପଣମାନକେ ସ୍ୱାଗତ କରୁଛେଁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ତ ଫ୍ରେଣ୍ଡସ୍, ଏଇଟା ସକାଳ ସକାଳ, ମାନେ ସକାଳ 5:30ରେ ମୁଇଁ ଉଠଲି ଆଉ ରେଡ଼ି କରୁଛେଁ ଟିଫିନ୍ ପତର। ତ ପୁଅ ଲାଗି ଆଗ ରେଡ଼ି କରିବି। ପୁଅ ଯେହେତୁ 7ଟାରେ ବାହାରିବା, ହଜବେଣ୍ଡ ବାହାରିବେ 8, 8:30 ଭିତରେ ବାହାରିବେ ସେ। ତ ପୁଅ ଲାଗି ଆଗ ରେଡ଼ି କରିଦେସି, ତାପରେ ହଜବେଣ୍ଡ ଲାଗି ରେଡ଼ି କରିବି। ତ ଇଆଡ଼େ ଦେଖନ୍, ଇଡ଼ଲି ବି ସିଝିଗଲା ନା, ଆଉ ଇଡ଼ଲି ଟିକେ ଥଣ୍ଡା କରବା ଲାଗି ଦଉଛେଁ। ଆଡ଼େ ଇଡ଼ଲି ଉତରୁ ଉତରୁ ଇ ବାଟେ କ୍ଷୀର ବାଲା ପଳେଇ ଆସିଲା, ତ କ୍ଷୀର ନେବା ଲାଗି ବାହାରକେ ପଳେଇ ଆସିଲି। ଇଆଡ଼େ ଇଡ଼ଲିକେ ଥଣ୍ଡା କରବା ଲାଗି ରଖିଦେଇଥିଲି ଫ୍ରେଣ୍ଡ। ଇଡ଼ଲି ବି ଥଣ୍ଡା ହେଇଗଲା ନା। ଇଡ଼ଲିକେ ଥଣ୍ଡା ହେଇଗଲା ପରେ ମୁଁ ଏଇଟା ଖୋଲିକିରି ରଖିଦଉଛେଁ। ଗରମ ଗରମ ଯଦି ଖୋଲିଦେଲେ ନା ଇଡ଼ଲି ପୁରା ଭାଙ୍ଗି ଯାଏସି। କେତେ ବଢ଼ିଆ ଇଡ଼ଲି ହେଇଛେ ଆମର୍, ପୁରା ସ୍ପଞ୍ଜି। ଆଉ ସବୁ ଇଡ଼ଲି ଖୋଲି ଖୋଲି ରଖିଦେଲି। ତାପରେ ଯାହା କିଛି ବି କରବାର୍ ଅଛି କର୍ମା ବୋଲିକରି ଭାବଲି, ଆଉ ବାକି ବ୍ୟାଟର୍ ଯେତେ ଥିଲା ସବୁକେ ରଖିଦେଲି, ଆଉ ଦୁଇ ବାପ ପୁଅ ଲାଗି ବନେଇକରି ଏଇଟା ରଖିଦେଲି। ତ ଦେଖନ୍, କେତେ ବଢ଼ିଆ ଇଡ଼ଲି ହେଇଛେ। ଆଉ ଇଡ଼ଲି ତ ବନାବା ସରିଗଲା ଫ୍ରେଣ୍ଡ, ଏବେ ମୁଇଁ ଚଟନି ବନଉଛେଁ। ଆଉ ଚଟନିରେ କାଣା କରୁଛେଁ, ଟମାଟୋ ଆଉ ପିଆଜର ଚଟନି ବନଉଛେଁ। ଆଉ ଟମାଟୋର ରେଟ୍ ତ କହେବାକେ ନାଇଁ, 80 ଟଙ୍କା କିଲୋ ହେଇଛେ ଆମର୍ ଆଡ଼େ। ତ କମ୍ ଟମାଟୋ ଦେଲି ଆର୍ ପିଆଜ ଟିକେ ଅଧିକ ଦେଇକରି ଏଇଟା ମୁଇଁ ଚଟନି ବନଉଛେଁ। ଆର୍ ଇ ଚଟନି ବି ଭଲ୍ ଲାଗ୍ସି, ବହୁତ ବଢ଼ିଆ ଲାଗ୍ସି। ତ ଫ୍ରେଣ୍ଡସ୍, ଇଆଡ଼େ ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଅଦା, ରସୁଣ ସବୁ ଫ୍ରାଏ କରିଦେଲି। ଆଉ ଅଳ୍ପ ଟିକେ ଫ୍ରାଏ କରିଦେଇକରି ଏଟାକେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦଉଛେଁ। ତ ଫ୍ରେଣ୍ଡସ୍, ଚଟନିକେ ମୁଇଁ ବଘରଉଛେଁ। ଏଇଟା ସୋରଷ, ଶୁଖଲା ଲଙ୍କା ଆଉ ନୀଲସିଙ୍ଗିଆ ପତର ଆଉ ଟିକେ ଅଳ୍ପ ଟିକେ ମାନେ ହିଙ୍ଗ ଦେଇକିରି। ଇଆଡ଼େ ଚଟନି ବି ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଦେଖନ୍, ଏଇଟା ବଘରେଇ ଦେଇ ସାରଲି ଆଉ ଟିକେ ଘାଣ୍ଟି ଘୁଣ୍ଟା ଦଉଛେଁ। ତ ଚଟନି ବି ବହୁତ ବଢ଼ିଆ ଲାଗ୍ସି, ପିଆଜ ଟମାଟର ଚଟନି। ତ ଚଟନି ରେଡ଼ି ହେଇଗଲା, ଇଡ଼ଲି ରେଡ଼ି ହେଇଗଲା। ଏବେ ମୁଇଁ ଖାଇବା ଲାଗି ଦଉଛେଁ ହଜବେଣ୍ଡକେ ମୋର୍। ମୋର୍ ପୁଅ ଖାଇସାରିଥିଲା ନା, ଆଉ ତାପରେ ସେ ଜାଣିଲା ଯେ ଗାନ୍ଧୀ ଜୟନ୍ତୀ ଛୁଟି ମମି ଆଜି ବୋଲିକି କହିଲା। ଆଉ ସେ ସ୍କୁଲ ନେଇ ଯାଇନା, ହଜବେଣ୍ଡର ଟାଇମ୍ ହେଇଗଲା, ହଜବେଣ୍ଡ ଖାଇକରି ହଜବେଣ୍ଡ ଗଲେ। ଆଉ ହଜବେଣ୍ଡ ଗଲା ପରେ ଫ୍ରେଣ୍ଡସ୍, ଯାହା କିଛି କାମ ବାକି ଥିଲା ସବୁ କାମ କରିଦେଲି ଆଉ ମୁଇଁ ଗାଧେଇ ଗଲି। ଆଉ ଗାଧବା ଟାଇମ୍ରେ ମୋର୍ ଯା ସାନ ଯା ଗାଁରୁ ଆସିଲା। ବାବୁର ଦେହ ଭଲ୍ ନାଇଁ, ଆମରି ବାବୁର ଦେହ, ତ ସେଥିର୍ଲାଗି ସେ ମେଡ଼ିକାଲ ନେଇକରି ଆସିଥିଲା। ତ ସେମାନେ ଆସିଲେ ଆଉ ଦୁଷ୍ଟ ଆମର ଦେଖନ୍ କେତେ ଦୁଷ୍ଟ ହଉଛେ ଇଆଡ଼େ ସିଆଡ଼େ ହେଇକରି, ଆଉ ହେଲମେଟ୍ ଧରିକରି ଇଆଡ଼େ ସିଆଡ଼େ ବୁଲସି ବୋଲିକରି ବାଧ୍ୟ କରୁଛେ। ଦେଖନ୍, ତାର୍ ମା ତାର୍ ମୁଡ଼େ ହେଲମେଟ୍କେ ଲଗଉଛେ, ସେ କେନ୍ତା ହଉଛେ ଦେଖନ୍ ସେ ହେଲମେଟ୍ ଧରିକରି। ଆଉ ଫାଟିଯିବା ନାଇଁ କର ବୋଲିକରି କହୁଛେ ବି, ତଥାପି ବି ସେ ନାଇଁ ମାନବାର୍, ସେ ହେଲମେଟ୍ର ପଛେ ହିଁ ପଡ଼ିଛେ। ଆସିଲେ କାର୍ ପାଖେ ବି ନେଇ ଯେ ସେ ନିଜେ ନିଜେ ହିଁ ଖେଳୁଥିସି। ତାକେ ଟିକେ ଧରିଦେଲେ ନେଇକେଁ ସେ ପୁରା ଚିଞ୍ଚା ଚିଞ୍ଚା ହେଇକରି କନ୍ଦା କନ୍ଦି ଆରମ୍ଭ କରିଦେସି। ବାସ୍ ତାର୍ ମା ତାର୍ ବାପା ପାଖେ ପାଖେ ଏକା ରହିସି। ସବୁବେଳେ ନେଇ ଦେଖବାର୍ ନା ଆମକେ, ତ ସେଥିର୍ ଲାଗି ସେ ନେଇ ବି ଚିହ୍ନି ପାରେ, ସେଥିର୍ ଲାଗି ହିଁ ସେ ହେନ୍ତା ହେଉଥିସି। ତ ଏଇଟା ଦେଖନ୍, ଜଣେ ଲୋକ ଖେଳୁଛେ, ହେଲମେଟ୍ର ପଛେ ହିଁ ପଡ଼ିଛେ। ସେ ହେଲମେଟ୍କେ ଧରିକରି ଚାରିଆଡ଼େ ବୁଲାବୁଲି ହିଁ କରୁଛେ। ତାର୍ ଦେହ ଭଲ୍ ନାଇଁ ଥିଲେ ହିଁ ଆଇସି, ସେଥିର୍ ଲାଗି ବୋଲି ବି ସେ କାର୍ ପାଖ୍କେ ନାଇଁ ଯେ। ଏଇଟା ତାକେ ସେ ଫାଟିଗଲେ ଫାଟିଯିବ ପଛେ, ତାକେ ଧରେଇ ଦେଇଥା ବୋଲି ତାର୍ ମାଆକେ କହିଲି ଯେ ଏଇଟା ଧରେଇ ଦେଇଛେ। ସୋଫା ପାଖେ ଆଣିଲା, ସେ ହେଲମେଟ୍ ନେ ପୁରା ମାତି ଯାଇଛେ। ରନ୍ଧାବଢ଼ା ଟାଇମ୍ ବି ହେଇଗଲା ନା ଫ୍ରେଣ୍ଡସ୍, ଆଉ ମୁଇଁ ଇଆଡ଼େ ଲଞ୍ଚ ରେଡ଼ି କରୁଛେ। ମୋର୍ ଯା ବାବୁକେ ଧରିକରି ମେଡ଼ିକାଲ ମୋର୍ ଦିଅର ଆଉ ମୋର୍ ଯା ଗଲେ। ମାନେ ନମ୍ବର ଥିଲା ତାଙ୍କର 70 ନା 75 ନମ୍ବରରେ ସେମାନଙ୍କର ଥିଲା, ତ ସେଥିର୍ ଲାଗି ବୋଲିକରି ସେମାନେ ଇଆଡ଼େ ପଳେଇ ଆସିଥିଲେ। ତାପରେ ବାବୁକେ ଚେକଅପ୍ କରାବାର୍ ଲାଗି ମାନେ ଗଲେ। ବାବୁକେ ସେନୁ ଦେଖେଇକରି ଆସିଲା ପରେ ମୋର୍ ଯା ମୋର୍ ସାଙ୍ଗେ ବି ଟିକେ ରନ୍ଧା ରୁନ୍ଧି ମାନେ ହେଲ୍ପ କରି ଲାଗୁଛେ। ପ୍ରାୟ ସରିଯାଇଥିଲା ନା, ଅମଲେଟ୍ ଟିକେ ବନଉଛେ ସେ। ତ ରନ୍ଧାବଢ଼ା ବି ସରିଗଲା ଫ୍ରେଣ୍ଡସ୍, ଏବେ ଆମେ ଖାଇ ବସୁଛୁ। ମୋର୍ ପୁଅ ଖାଇଦେଲା ନା, ମାନେ ଟାଇମ୍ ବି ହେଇଯାଇଥିଲା ନା, ତ ସେ ଖାଇଦେଲା। ଆଉ ପରେ ଆମେ ନେଇକି ମୋର୍ ଦିଅର୍, ମୋର୍ ଯା, ମୁଇଁ ସମସ୍ତେ ଏଇଟା ମାନେ ବସିକରି ଖାଉଛୁ। ତ ଖାନା ପିନା ସରିଗଲା ପରେ ଫ୍ରେଣ୍ଡସ୍, କିଛି ସମୟ ଯା ଟିକେ ରେଷ୍ଟ ନେଲା। ବାବୁ ତ ଶୋଇ ପଡ଼ିଥିଲା, ତ ସେ ବି କିଛି ସମୟ ରେଷ୍ଟ ନେଲା। ତାପରେ ନେଇକେ ସେମାନେ ବାହାରି ପଡ଼ିଲେ। ବର୍ଷା ଗୋଟେ ଏନ୍ତା ହେଲା ଯେ କହିବାକେ ନି, ଆମେମାନେ ଖାଇ ବସିଲା ଟାଇମ୍ରେ ବହୁତ ବହୁତ ବର୍ଷା ହେଲା। ତ ଖାଇ ଖୁଆ ସାରିଲା ପରେ ସେମାନେ ବାହାରି ପଡ଼ିଲେ ସାଙ୍ଗେ ସାଙ୍ଗେ। ଆଉ ବାବୁ ବି ଶୋଇ ପଡ଼ିଥିଲା, ତ ତାକୁ ଉଠେଇ କରି ସେ ନଉଛେ। ଆମର୍ ଘରର୍ ସାଇଡ଼୍ ସାଇଡ଼୍ରେ ନୂଆ ଘର୍ ସବୁ ଲୋକମାନେ ବନଉଛନ୍, ତ ମାନେ ଆବାଜ ସବୁ ଆସୁଛେ। ସେଣ୍ଟରିଂ କାମ ସବୁ ଚାଲିଛେ, ଛଡ଼ କଟାକୁଟି ସବୁ କରୁଛନ୍, ତ ସେଥିର୍ଲାଗି ଫ୍ରେଣ୍ଡସ୍ ଆବାଜ ଆସୁଛେ। ଆଉ ସେଥିର୍ଲାଗି ସରି, ପାଖେ ଅଛି ଯେହେତୁ କାଣା କରାଯିବା, ଭଏସ୍ ଓଭର୍ ଦେଲା ବେଲକେ ସେନର୍ ଆବାଜ ସବୁ ଆସୁଛେ। ତ ଏଇଟା ଦେଖନ୍, ବାହାରି ପଡ଼ଲେ ଆଉ ଲଟକି ଯାଇଛେ ତାର୍ ବାପା ପାଖେ। ଆଉ ଦେଖନ୍, ଏଇଟା ବାହାରି ପଡ଼ଲେ ସେମାନେ। ବର୍ଷା କେତେବେଳେ ଆଉ ଥରେ ହେବା ବୋଲିକରି ହରବରି କରି ସେମାନେ ବାହାରୁଛନ୍। ଆଶା କରୁଛେଁ ଆଜିର ମୋର୍ ଇ ବ୍ଲଗ୍ ଆପଣମାନକେ ନିଶ୍ଚିତ ଭାବରେ ଭଲ୍ ଲାଗ୍ବା। ଯଦି ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦାବି ଦେବେ, ଯାର୍ ଦ୍ୱାରା କି ମୋର୍ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନଙ୍କର ପାଖରେ ପହଞ୍ଚବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଦେଖା ହେମା ନେକ୍ସଟ ବ୍ଲଗ୍ରେ। ନମସ୍କାର।